Hello guys, welcome to my YouTube channel. ଆଉ ଆଜି ଯେହେତୁ ରାତିରେ ଡ୍ୟୁଟି ଥିଲା, ଆସିକି ଦିନରେ ଶୋଇଗଲୁ। ଶୋଇକି ଉଠିଲା ପରେ ଦେଖିଲା ବେଳକୁ ସବୁଆଡ଼େ ବର୍ଷା। ମୁଁ ଆପଣଙ୍କୁ କିଛି ଭିଜୁଆଲ ଦେଖୁ। ଏମିତି ସବୁଆଡ଼େ ଉଦା ହେଇଯାଇଛି, ଡ୍ରେସ୍ ପତ୍ର ବହୁତ କିଛି ଉଜାଇ ଦେଇ। ଟୁ ଇଣ୍ଟରେଷ୍ଟିଂ ଆଉ ଗୋଟେ କମେଡ଼ି କଥା ହେଲା, ଆଉ ଯେତେବେଳେ ଲୋକଙ୍କର ଚାଉଳ ସରିଯାଏ, 2-3 ଦିନ ପୂର୍ବରୁ ଚାଉଳ ଆଣିକି ଷ୍ଟକ୍ ରଖନ୍ତି, ମାନେ ଏମର୍ଜେନ୍ସି। କିନ୍ତୁ ଏମିତି କିଛି ମୋ ସହିତ ହେଲା କି ମୁଁ ଭାବିଲି, ଏଇ ଯେଉଁ ପାଖ ଘର ଦେଖାହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ସବୁଜିଆ ଆଜବେଷ୍ଟ ଘର, ଆଉ ସେଠି ଗୋଟେ ମଉସା ରହେ, ସବୁବେଳେ ଚାଉଳ ରଖିଥାଏ। ଆଉ ମୋତେ କୁହନ୍ତି କି ଆସିକି ନେଇଯାଅ। ଆଉ ମୁଁ ଟିକେ ଆଣିବାର ଲେଟ୍ କଲି, ସେଥିପାଇଁ ସେମାନେ ବିକ୍ରି କରିଦେଇଛନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେମାନେ ମୋତେ କହିଲେ କି ନାଇଁ, ଚାଉଳ ଆମେ ବିକ୍ରି କରିଦେଇଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଯେହେତୁ ମୁଁ ଗାଁ ଭିତରେ ରହୁଛି, ଚାଉଳ ବେଶୀ ନାହିଁ, ମାତ୍ର 5 ଟଙ୍କା ଲେଖା ମୋତେ ଦେଉଛନ୍ତି। ବହୁତ ଖୁସିର କଥା। କିନ୍ତୁ ଆମର ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, ବହୁତ ସାରା କମ୍ପାନୀ ଏଠି ଅଛି, ବହୁତ ସାରା ଲୋକ ଏଠି ରହୁଛନ୍ତି। ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ବିହାରରୁ ଆସିକି ଲୋକ ରହୁଛନ୍ତି। ତ ସେମାନଙ୍କର ମୁଖ୍ୟ ଜିନିଷ ହେଲା ଚାଉଳ ଉପରେ ଫୋକସ୍। ତ ସେମାନେ କମ୍ ରେଟ୍ରେ କେମିତି ଚାଉଳ ପାଇବେ, ତ ସେ ଅନୁସାରେ ସେମାନେ ଗାଁ ଗାଁ ଯାଆନ୍ତି ଏବଂ ଚାଉଳ ଫାଉଳ ଆଣନ୍ତି। ତ ମୋତେ ଏଠି ଏତିକି ସୁବିଧା ହେଉଛି କି ପାଖରେ ମୋତେ ଚାଉଳ ମିଳିଯାଉଛି ମାତ୍ର 5 ଟଙ୍କାରେ, ଶସ୍ତା, ସୁନ୍ଦର, ମଜବୁତ। ମୋତେ ଏମିତି ଲାଗୁଛି କି ମୁଁ ଓଡ଼ିଶାରେ ଅଛି। ଯେମିତି ଆମ ଓଡ଼ିଶାରେ ଆମର ପ୍ରତ୍ୟେକ ମାସ ଆମ କଣ୍ଟ୍ରୋଲକୁ ଯାଉ, ଡିଲରକୁ ଯାଉ, ମାନେ କିଛି ଗୋଟେ କାର୍ଡ଼ ନେଇକି ଯାଉ, ପୁଣି ଆମର ଯେତେ କୋଟା ଥିବ ସେ କୋଟା ଅନୁସାରେ ଆମେ ଚାଉଳ ନେଇକି ଆଣୁ। ତ ଏଇଟା ଯେମିତି ଓଡ଼ିଶା ସରକାର ତରଫରୁ ତାଙ୍କୁ ଫ୍ୟାସିଲିଟି ମାନେ ଦିଆହେଇଥାଏ ଓଡ଼ିଶାବାସୀଙ୍କୁ, ତ ମୋତେ ସେମିତି ଲାଗୁଛି। ମୋତେ ଏମିତି ଲାଗୁଛି କି ତାମିଲନାଡ଼ୁ ଯେଉଁ ଆମର ମଉସା ମାଉସୀମାନେ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି ପାଖରେ। ଆଉ ସେମାନେ ଯାହା ବି ଟିକେ କାମ ଦାମ ମୋତେ କୁହନ୍ତି, ମୁଁ ସେଠି ଟିକେ କରିଦିଏ ଆଉ ତାଙ୍କୁ ଟିକେ ଖୁସି ଲାଗେ। ସେଥିପାଇଁ ମୋତେ 5 ଟଙ୍କାରେ, ଓନ୍ଲି 5 ଟଙ୍କାରେ ଚାଉଳ ମୋତେ ଦେଇଦିଅନ୍ତି, ଆଭେଲେବୁଲ୍ କରିଦିଅନ୍ତି। ଆଉ ବାକି ମୋ ରୁମ୍ ମାଲିକ ବି ବହୁତ ଜବରଦସ୍ତ। ହଁ, ମାଲିକ ମାନିବାକୁ ପଡ଼ିବ। ଗାଁ ମାନେ ଯେତେ ଦିନ ହେଲା ତୁମେ ନଦିଅ ଭଡ଼ା, ସେ କିଛି ମାଗିବାର ନାହିଁ। ସେ 3 ମାସ ହଉ, 4 ମାସ ହଉ, ତାକୁ ଏକାଥରେ ଦେଇଦେବ, ନହେଲେ ନାହିଁ, ନଦେଲେ ବି କିଛି ଅସୁବିଧା ନାହିଁ। ଏତେ ବଢ଼ିଆ ଲୋକ। ମୁଁ କେବେ ଆଶା କରିନଥିଲି ଏମିତି ମାନେ ଦିନେ ରୁମ୍ରେ ରହିବି, ମାନେ ଏମିତି ସାରା ଯେତେ ଭଲ ପାଇବା ପାଇବି। ତ ଏମିତି ହିଁ ଥିଲା। ଆଉ ଯେହେତୁ ହାଲକା ବର୍ଷା ହେଉଛି, ଟିକେ ହାଲକା ଶୀତ ବି ଲାଗୁଛି। ତ ବାକି ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ, ଆଉ ଏଇଥିପାଇଁ କି ବହୁତ କମେଡ଼ି ଫନି ହେଇଯାଇଛି। ଆଉ ଆମ ଆଡ଼େ କେମିତି ମକର ସେଲିବ୍ରେଟ୍ କରନ୍ତି ମୋତେ ଜଣା ନାହିଁ। ହାଲାକି ଏପଟକାର ଯେଉଁ କେଉଁଭଳି ଭାବରେ ସେଲିବ୍ରେଟ୍ କରନ୍ତି, ମୁଁ ଆପଣଙ୍କୁ କହିଦେଉଛି କି ଏପଟେ ମକର ପହଞ୍ଚିବା 4-5 ଦିନ ଆଗରୁ ଆଖୁ ଆସେ। ତ ମୁଁ ଯାଇଥିଲି, ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ଏଇ ମଉସାଙ୍କ ଘରକୁ ଯାଇଥିଲି। ତ ସେଠି ମୁଁ ଯେତେବେଳେ ଗଲି, ଚାଉଳ ତ ଦେଲେନି, ଠିକ୍ ଅଛି, କିନ୍ତୁ ସେମାନେ ମୋତେ ବସିବାକୁ କହିଲେ, ପ୍ଲସ୍ କିଛି ଆଖୁ, ବହୁତ ଲମ୍ବା ଲମ୍ବା ଆଖୁ ବାଡ଼ି ଦୁଇଟା ଦେଲେ। ଆମେ ସ୍ୱାମୀ ସ୍ତ୍ରୀ ଅଛୁ ନା, ମୋ ପାଇଁ ଗୋଟେ, ମୋ ସ୍ତ୍ରୀ ପାଇଁ ଗୋଟେ, ଆମେ ଆଣିକି ଆରାମସେ ଖାଇଲୁ। ଏମିତି ହିଁ କିଛି ଥିଲା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଏମିତି ଦେଖା ହେବା ଆଉ ଗୋଟେ ଶାନଦାର ବ୍ଲଗ୍ ସହିତ। तब तक ସାଇନ୍ ଅଫ୍।